ଆଜିର ଖବର।
ଏଥର କାହାର ହେବ ପୁରୀ ସଂସଦୀୟ କ୍ଷେତ୍ର? ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଲେ ବିଜେଡି ଓ ବିଜେପିର ହେଭିୱେଟ୍। ବିରାଟ ପଟୁଆରରେ ଆସି ଦାଖଲ କଲେ ପ୍ରାର୍ଥୀପତ୍ର। 24ରେ ପୁରୀ ଲୋକସଭା ସହ ବିଧାନସଭା ଜିତିବା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ସ୍କୁଟର ଚଳେଇ ଆସିଲେ, ଆଠଗଡ଼ ଆସନ ପାଇଁ ନାମାଙ୍କନ ଭରିଲେ। ଅଷ୍ଟମ ଥର ପାଇଁ ନିର୍ବାଚନ ମଇଦାନରେ ରାଜା ସ୍ୱାଇଁ। ବାବା ଧବଳେଶ୍ୱରଙ୍କ ପୂଜାର୍ଚ୍ଚନା ପରେ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ। କଟକ ଲୋକସଭା ଆସନରେ ବିଜେଡିର ବିଜୟରେ ରହିଛି ରାଜାଙ୍କ ବଡ଼ ଭୂମିକା। କିଏ ଜିତିବ ଆଦିବାସୀଙ୍କ ବିଶ୍ୱାସ। ମିଶନ 33 ପାଇଁ ଏଥର ସୀମାନ୍ତରେ ହେବ ବିଗ୍ ଫାଇଟ୍। ମାଲକାନଗିରି କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କହିଲେ ନବୀନ ଇଞ୍ଜିନ୍ କେବେ ବି ଫେଲ୍ ମାରିବନି। ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଜନଜାତିଙ୍କ ପାଇଁ ରହିଛି ବଡ଼ ସ୍ଥାନ। ବିଜେଡିର ବରିଷ୍ଠ ନେତା ଭୂପିନ୍ଦରଙ୍କ ସୂଚନା, ନବୀନ କଣ୍ଟାବାଞ୍ଜିରୁ ଲଢ଼ୁଥିବାରୁ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଲୋକସଭା କ୍ଷେତ୍ରରେ ପଡ଼ିବ ସକାରାତ୍ମକ ପ୍ରଭାବ। ଏପଟେ ବାଲିଗୁଡ଼ା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଚକ୍ରମଣି କହଁର। ଉପସ୍ଥିତ ଥିଲେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। ସାଲେପୁର ପରେ 3ରେ ପୁଣି ଓଡ଼ିଶା ଆସିବେ ରାହୁଲ। ରାୟଗଡ଼ାରେ ଜନସଭାରେ ଯୋଗ ଦେବେ। ଆଗକୁ ନବରଙ୍ଗପୁରରେ କ୍ୟାମ୍ପେନ୍ ପାଇଁ ଆସିବେ ପ୍ରିୟଙ୍କା ଗାନ୍ଧୀ। ଚଳଚଞ୍ଚଳ କଂଗ୍ରେସ ଶିବିର। ଏବଂ ଅସହ୍ୟ ତାତି ଆହୁରି 3 ଦିନ କଲବଲ କରିବ। 45 ମୁହାଁ ପାରଦ। ବାରିପଦାରେ ଆଜି ସର୍ବାଧିକ 44.8 ଡିଗ୍ରୀ ସେଲସିୟସ ରେକର୍ଡ। 43 ଉପରେ 12 ସହରର ପାରଦ। କାଲି ଭୀଷଣ ଗ୍ରୀଷ୍ମ ଲହରୀ ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି।